ଦେବୟୁଗ ତରଫରୁ ବ୍ରହ୍ମ ବିନ୍ଦୁ ଜୀବନ ରକ୍ଷା ମାରାଥନ ଅନୁଷ୍ଠିତ। ଲଞ୍ଚ ହେଲା ଅନଲାଇନ୍ ରକ୍ତଦାନ ଆପ୍ ଦେବୟୁଗ ବ୍ରହ୍ମା ବିନ୍ଦୁ। 18 ଜାନୁଆରୀ ସକାଳ 6:30ରୁ ଫରେଷ୍ଟ ପାର୍କରୁ ରଥ ରୋଡ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ମାନବତା, ସୁସ୍ଥତା ଏବଂ ରକ୍ତଦାନ ସଚେତନତା ପାଇଁ ଏକ ମାରାଥନ ଆୟୋଜନ କରୁଛି। କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ, ବରିଷ୍ଠ ନେତା ସୁରେଶ ରାଉତରାୟ, ମନ୍ମଥ ରାଉତରାୟ, ସଂଗ୍ରାମ ପାଇକରାୟ, ବାସୁଦେବ ଭଟ୍ଟ, ପ୍ରସନ୍ନ ବିଷୋୟୀ, ଦୁର୍ଗା ସାମନ୍ତରାୟ, ମୀରା ପରିଡ଼ା, ସତ୍ୟବ୍ରତ ପରିଜା ଆଦି ଯୋଗଦେଇ ପ୍ରତିଯୋଗୀଙ୍କୁ ମେଡାଲ ପ୍ରଦାନ କରିଥିଲେ। ଏହି ଅବସରରେ ଦେବଯୁଗ ବ୍ରହ୍ମବିନ୍ଦୁ ମୋବାଇଲ ଆପ୍ଲିକେସନ ମଧ୍ୟ ଲଞ୍ଚ କରାଯାଇଥିଲା। ଏହା ଏକ ଅନଲାଇନ୍ ରକ୍ତଦାତା ପ୍ଲାଟଫର୍ମ, ଯାହା ରକ୍ତଦାତା ଏବଂ ରୋଗୀଙ୍କୁ ସମୟୋଚିତ ଜୀବନ ରକ୍ଷାକାରୀ ସହାୟତା ପାଇଁ ସଂଯୋଗ କରିବା ହେତୁ ଡିଜାଇନ୍ କରାଯାଇଛି। ସମାପନୀ ସମାରୋହ ସକାଳ 9ଟାରେ ଫରେଷ୍ଟ ପାର୍କରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ମେଡାଲ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ମୁଖ୍ୟ ଉଦ୍ୟୋକ୍ତା ଦେବବ୍ରତ ନାୟକ ଏହି ମହତ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ।
ଗୋଟେ ଲୋକମାନଙ୍କର ଉପକାର ପାଇବା ପାଇଁ, ବ୍ଲଡ଼ ପାଇବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଛି। ଗୋଟେ ସକାଳୁ ମର୍ଣ୍ଣିଂ ୱାକ୍ ହେଇଛି, ଗୋଟେ ଗଣଦୌଡ଼ ହେଇଛି, ଭାତୃଭାବ ସୃଷ୍ଟି ହେଇଛି, ସ୍ନେହ ସୃଷ୍ଟି ହେଇଛି, ଶ୍ରଦ୍ଧା ସୃଷ୍ଟି ହେଇଛି। ଭୁବନେଶ୍ୱର ସହରର ଜନସାଧାରଣ ଯେମିତି ବିପଦ ବେଳେ ବ୍ଲଡ଼ ଟିକେ ଦରକାର ପାଇବେ, ସେଥିପାଇଁ ଯୋଜନା କରାଯାଇଛି। ଯାଉ ଦେବୁକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଭୁବନେଶ୍ୱରର ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଯୁବକ ଯୁବତୀଙ୍କୁ ଡାକି ଗୋଟେ ଗଣଦୌଡ଼ କରି ଏ ଯେଉଁ ଉତ୍ସାହ ସୃଷ୍ଟି କରିଛି, ଭବିଷ୍ୟତରେ ଜନସାଧାରଣଙ୍କ ବହୁତ କାମରେ ଲାଗିବ। ରେଡ଼ି।
ଜୟ ଜଗନ୍ନାଥ। ମୁଁ ଦେବବ୍ରତ ନାୟକ, ଦେବୟୁଗ ପରିବାରର ଅଧ୍ୟକ୍ଷ କହୁଛି। ଆକ୍ଚୁଆଲି ଏଇଠି ଆମେ ଯେଉଁଟା ଆଜି ବ୍ରହ୍ମବିନ୍ଦୁ ଦେବୟୁଗ ବ୍ରହ୍ମବିନ୍ଦୁ ଲଞ୍ଚିଂ ସେରିମନି ଥିଲା, ଏଇଠି ଗୋଟେ ଆପ୍ ଆମେ ଲଞ୍ଚ କଲୁ ଓଡ଼ିଶା ପାଇଁ, ଯେଉଁ ଆପ୍ଟା କି କାମ କରିବ ପ୍ରତି ବ୍ଲଡ଼ ବ୍ୟାଙ୍କ ଯେଉଁଠି ଲୋକେସନ୍ ଟ୍ରାକ୍ କରିବ, କେମିତି ଲୋକମାନେ ସହଜରେ ବ୍ଲଡ଼ଟିଏ ପାଇପାରିବେ। ଆମେ ଦେଖିଲୁ ଯେହେତୁ ସ୍ମାର୍ଟ ସିଟି ହେଲାଣି, ସବୁ ଜିନିଷ ସ୍ମାର୍ଟ ହେଇପାରୁଛି। ଆଜି ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ, ଗାଡ଼ି, ମୋବାଇଲ ଯାହା ଚାହୁଁଛେ ଅନଲାଇନ୍ରେ ପାଇପାରୁଛେ। ଆମେ ସେଇଥିପାଇଁ ଦେଖିଲୁ ବ୍ଲଡ଼ଟା ନିହାତି ଯେଉଁଟା ଆମର ଜୀବନ ପାଇଁ ଦରକାର, ଯେଉଁଟାର ଆମର ବ୍ରହ୍ମ, ଯେଉଁଟା ବିନ୍ଦୁ, ସେଇଟାକୁ ମଧ୍ୟ ଆମେ ଅନଲାଇନ୍ ପ୍ଲାଟଫର୍ମକୁ ଆଣିବାକୁ ଚେଷ୍ଟା କରିକି ଗୋଟେ ଆପ୍ଟି ଲଞ୍ଚ କଲୁ, ଯେଉଁ ଆପ୍ ମାଧ୍ୟମରେ ଯିଏ ଯେଉଁଠୁ ବି ଆସିକି ଗୋଟେ ବ୍ଲଡ଼ଟେ ଅର୍ଡ଼ର କରିପାରିବ। ଆଉ ଏଇଟା ହେଉଛି ଡୋନରମାନଙ୍କ ପାଇଁ ଆପ୍, ଯେଉଁଥିରେ ଆମେ ବହୁ ସଂଖ୍ୟକ ଆଜି ଏଇଠି 2000 ପିଲା ଆମର ଜଏନ୍ କଲେ ଆପ୍ରେ, ଯେଉଁମାନେ ଏଥିରେ ଜଏନ୍ କରିବେ ଆଉ ନିଜେ କେବେ ଦେଇପାରିବେ, ନହେଲେ ତାଙ୍କ ଆବଶ୍ୟକ ସ୍ଥଳେ ମଧ୍ୟ ଅର୍ଡ଼ର ବି କରିପାରିବେ। ଗୋଟେ ଆପ୍ ମାଧ୍ୟମରେ ସବୁକିଛି ହେଇପାରିବ। ଆମେ ଦେଖିଲୁ ଓଡ଼ିଶାରେ କେମିତି ରକ୍ତର ସମସ୍ୟା ନ ରହୁ, ରକ୍ତର ଅଭାବରେ କାହା ଜୀବନ ନ ଯାଉ, ସେଇଥିପାଇଁ ଏ ଆପ୍ଟି କାମ କରିବ। ଆପଣ ଧନ୍ୟବାଦ।
ଏବେ ଆମ ଦେବୟୁଗ ପରିବାର ଯୋଉ ବ୍ରହ୍ମବିନ୍ଦୁ।
ମୋ ନାଁ ରଶ୍ମିବାଳା ପଣ୍ଡା। ମୋ ଏଜ୍ ହେଉଛି 52+। ମୁଁ ଆସୁଛି ଯେ ଦୌଡ଼ିବା ପାଇଁ ସବୁ। ଏଇଟା ମୋର ନାଇନ୍ଥ ଟାଇମ୍, ମାନେ ଏଇ ବର୍ଷ 25ରୁ 26 ଭିତରେ ଏଇଟା ମୋର ନାଇନ୍ଥ ଟାଇମ୍ ଦୌଡ଼ିବା ହେଲାଣି। ମୁଁ ଆଗରୁ 2 କିଲୋମିଟର ଦୌଡ଼ୁଥିଲି, 2ରୁ 3, 3ରୁ ଏବେ 5। ଆଜି ମୁଁ ମୋର 5 କିଲୋମିଟରକୁ 39 ମିନିଟ୍ କମ୍ପ୍ଲିଟ୍ କରିଛି ୱିଥ୍ ୱାକ୍। ସବୁ ଦୌଡ଼ିନି କିଛି, ଆଜି ଚାଲିଛି ବି, କାହିଁକିନା ଯେଉଁ ଆମର ଷ୍ଟେପ୍ଟା ଉଠିବା ପାଇଁ ବ୍ରିଜ୍ ଉପରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଣ୍ଡ ଟ୍ରାଫିକ୍ ଜାମ୍ ବି ଥିଲା। ଆଉ ମୁଁ ଆଉ ଗୋଟେ ରିକ୍ୱେଷ୍ଟ ଏଠି ଆରେଞ୍ଜରଙ୍କୁ କରିବି ଯେ ଟିକେ ଟାଇମ୍ ଆଉ ଆରେଞ୍ଜମେଣ୍ଟଟା ଟିକେ ଭଲ କି ହେଇଥିଲେ, କାହିଁକିନା ଗାଡ଼ି ମୁଁ ଦେଖିଲି ପଛରେ ଆସୁଥିଲେ, ବହୁତ ଗୁଡ଼ିଏ ଗାଡ଼ି ପ୍ରୋବ୍ଲେମ୍ କରୁଥିଲା। ଆଉ ସେ ତ ଛାଡ଼ନ୍ତୁ, ସେଇଟା ତ ହେବ ସବୁବେଳେ, କିଛିଟା ଭୁଲ ହେଲେ ତାପରେ ଭଲ କି ବି ହେବ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ଜିନିଷ ଯେ ଏଇଠି ମୁଁ ବହୁତ ଧନ୍ୟବାଦ ଜଣେଇବି ଯେ ଯେଉଁ କାମଟା ସେ କରୁଛନ୍ତି ରକ୍ତଦାନ ମାନେ ଆମର ବ୍ଲଡ଼ ଡୋନେଟ୍ ଉପରେ ପ୍ରୋଗ୍ରାମଟା, ସେଇଟା ମୋତେ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ଭଲ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଭ୍ରି 3 ମନ୍ଥରେ ଥରେ ହେଉ 100 ml ନେଇ ବ୍ଲଡ଼ ଡୋନେଟ୍ କରନ୍ତୁ। ମୁଁ ବି 3 ଟାଇମ୍ସ ଦେଲିଣି ବ୍ଲଡ଼, ଆଉ ମୋତେ ବି କିଛି ନାହିଁ, ହଟାକଟା।
ଏଠି ବୁଲୁଛି, ଆରାମସେ ଦୌଡ଼ୁଛି, କରୁଛି। ତେଣୁ ବ୍ଲଡ଼ ଦେବାଟା ସବୁଠୁ ଭଲ ପୁଣ୍ୟ କାମ। ଆଉ ଗୋଟେ ଜିନିଷ ବି ମୁଁ ସାର୍ମାନଙ୍କୁ ଏଠି ସଂସ୍ଥାକୁ ରିକ୍ୱେଷ୍ଟ କରିବି ଯେ ପ୍ରପର୍ କେମିତି ଏମିତି ବହୁତ ଗରିବ ଲୋକ ଅଛନ୍ତି ଯିଏକି ପହଞ୍ଚି ପାରୁନାହାନ୍ତି ପ୍ରପର୍ ଟାଇମ୍ରେ, ପ୍ରପର୍ ତାଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ସେଇଟାକୁ କେମିତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରେ ହେଉ ବା ଫୋନ୍ ନମ୍ବର ଥ୍ରୁରେ ହେଉ, କେମିତି ଗୋଟେ କଣ୍ଟାକ୍ଟ ଇଏ ଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଆସିବେ ଯେ ଦେବଯୁଗ ପାଖରେ ବ୍ଲଡ଼ ମିଳୁଛି, ଆମେ ଆଣି ସେଇଠୁ ଆମକୁ ଆରାମସେ ମିଳିଯିବ। ଆଉ ବାସ୍ ଏତିକି ମୋର କହିବା। ଧନ୍ୟବାଦ। ଆଉ ମିଡ଼ିଆ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଯେ ସକାଳୁ ଉଠିକି ଏତିକି କଭରେଜ କରୁଛନ୍ତି। ତେଣୁ ଆପଣମାନଙ୍କୁ ସବୁଠୁ ବଡ଼ ବିଗ୍ କ୍ଲାପ୍ ଯେ ଆମେ ତ ଇଏ ଆଉ ସେଥିପାଇଁ ବାସ୍ ଏତିକି ମୋର ନିବେଦନ। ଆଉ ସମସ୍ତେ ବାସ୍ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ଆୱାରନେସ୍ ଥିଲା କି ଆମର ନିଜ ଶରୀରରେ ଥିବା ରକ୍ତ ଆମେ ଦାନ କରିବା, କାରଣ ଆପଣ ଜାଣିଥିବେ ରକ୍ତ ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ହେଉଛି ରକ୍ତ କମି ଯୋଗୁଁ। ତ ତାକୁ କେମିତି ଆମେ ସହଯୋଗ କରିପାରିବା, ତ ତାଙ୍କୁ ସହଯୋଗ ପାଇଁ ଏ ଆୱାରନେସ୍ଟି ହେଇଥିଲା। ଆଉ ଏଥିରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି। କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ପ୍ରଶଂସକ ଥିଲେ, ଯେଉଁମାନେ ଭାଗ ନେବା ପାଇଁ, ସମସ୍ତେ ଉତ୍ସାହିତ କରିବା ପାଇଁ। ଆଉ ବିଶେଷ କରି ଆପଣ ଦେଖିବେ, ଦୌଡ଼କୁଦ ହେଉଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ ରହିଛି, କାରଣ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ତାହା ନିହାତି ଦରକାର। ଆଉ ଆପଣ ଜାଣିଥିବେ, ଦୌଡ଼କୁଦ କୌଣସି ଗୋଟେ ପଦକ କିମ୍ବା ଗୋଟେ ଟ୍ରଫିକୁ ବୁଝାଯାଏ ନାହିଁ, ଏକ ଶୃଙ୍ଖଳିତ ସମାଜ ଏବଂ ସୁନ୍ଦର ସ୍ୱାସ୍ଥ୍ୟକୁ ବୁଝାଏ। ଆଉ ଯାହା ମୁଁ ଆଜି ଦୀର୍ଘ 20 ବର୍ଷ ହେଲା ମୋ ଖେଳ ଜୀବନରେ କରିଆସିଛି, ନିଜ ରାଜ୍ୟକୁ, ନିଜ ଦେଶକୁ ସମ୍ମାନିତ କରିସାରିଛି। ତ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି, ଆମ ଜୀବନରେ ପର୍ ଡେ 10ରୁ 20 ମିନିଟ୍ ନିଶ୍ଚିତ ଭାବେ ଆମ ନିଜ ପାଇଁ କାଢ଼ିବା। ଆଉ ଆମେ ବିଶେଷ କରି ଆଉଟଡ଼ୋର୍ ଯାଇକି ଆମେ ନିଜର ବ୍ୟାୟାମ ବା ଏକ୍ସରସାଇଜ୍ କରିବା। ଆଉ ମାରାଥନ୍ ତ ଦିନେ ଅଧେ ହୁଏ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଦିନକୁ 10ରୁ 20 ମିନିଟ୍ ଆମେ ଦୌଡ଼ିବା ଆଉ ନିଜ ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବା।
ଏଇ ଯେଉଁ ଶୀତ ଦିନରେ ଏଇ ଯେଉଁ କିଲୋମିଟର ରନ୍ ଆଉ ୱାକ୍ ଫରେଷ୍ଟ ପାର୍କରୁ ଲିଙ୍ଗରାଜ ମନ୍ଦିର ପୁଣି ଫେରିକି ଆସିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପାର୍ଟିସିପେସନ୍ ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଦେବୟୁଗ ପରିବାର ଖାଲି ଏଇଭଳି ନୁହଁ, ବହୁତ ପ୍ରୋଗ୍ରାମ୍ସ କରୁଛନ୍ତି ସମାଜକୁ ନେଇ। ଆଉ ସବୁଠୁ ପ୍ରମୁଖ ପ୍ରୋଗ୍ରାମ, the most important program ହେଉଛି ବ୍ଲଡ଼ ଡୋନେସନ୍, ବ୍ଲଡ଼ କଲେକ୍ସନ୍। ତା ପାଇଁ ଯେଉଁ ନୂଆ ଆପ୍ଟା ଡାଉନଲୋଡ଼ କରିଛନ୍ତି, ମାନେ ଲଞ୍ଚ କରିଛନ୍ତି, ଡାଉନଲୋଡ଼ କରିନିଅନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ତାର ଯେଉଁ ବେନିଫିଟ୍ସ ଅଛି, ଉପଲବ୍ଧି ଅଛି, ଆପଣ ସେଇଟା ବୁଝିପାରିବେନି। ବ୍ଲଡ଼ ପ୍ରେସର କମିବ, କୋଲେଷ୍ଟ୍ରଲ୍ କମିବ, ଆପଣଙ୍କର ଡାଇବେଟିସ୍ରେ ହେଲ୍ପ କରିବ, ଆପଣଙ୍କ ହେଲ୍ଥ ଭଲ ରହିବ, ସବୁ ପ୍ରକାର ୱେଟ୍ ଲସ୍ ହେବ, ସବୁତକ ବେନିଫିଟ୍ ଆପଣଙ୍କ ପାଖରେ। ପ୍ରତି 3 ମାସରୁ, ସରି, 4 ମାସ ଥରେ ଥରେ ବ୍ଲଡ଼ ଡୋନେଟ୍ କରନ୍ତୁ। ଏଇଭଳି କ୍ୟାମ୍ପେନ୍ ଆମର ସିଭିଲ୍ ସୋସାଇଟିର ସମସ୍ତ ବ୍ୟକ୍ତି, ପିଲାମାନେ ଯେଉଁମାନେ କୋଅପରେଟ୍ କରି କରିଛନ୍ତି, ଏଥିରେ କେଉଁ ବଡ଼ ବଡ଼ ସ୍ପନ୍ସର ନାହାନ୍ତି। ଏଇଟା ଗୋଟେ ସିଭିଲ୍, ମାନେ ଗୋଟେ ଇଚ୍ଛା ଶକ୍ତିରେ ଆସିକି ଏ ପରିବାରଟା ସବୁଆଡ଼େ ବୁଲି ବୁଲି କରୁଛି। ସବୁ ଟାଉନରେ କରିବାକୁ ତାଙ୍କର ଯୋଜନା। ତ ତାଙ୍କୁ ସପୋର୍ଟ କରିବା, ବ୍ଲଡ଼ ଡୋନେଟ୍ କରିବା। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ହଁ, ଶ୍ରଦ୍ଧେୟ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଦେବବ୍ରତ ନାୟକ, ଶ୍ରଦ୍ଧେୟ ସିତୁଙ୍କ ନେତୃତ୍ୱରେ ତାଙ୍କ ଦେବୟୁଗ ପରିବାର ତରଫରୁ ସାରା ବର୍ଷରେ, ବର୍ଷ ସାରା ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବା ଭାରତବର୍ଷରେ ରକ୍ତର ଅଭାବ ରହିଛି ଏବଂ ବିଶେଷ ଭାବରେ ଓଡ଼ିଶାରେ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତର ସର୍ଟେଜ୍ ପଡ଼ୁଛି, ଅଭାବ ପଡ଼ୁଛି, ଯାହା କୌଣସି ଫ୍ୟାକ୍ଟ୍ରିରେ ତିଆରି ହୋଇପାରେ ନାହିଁ, ଯାହାକୁ କେବଳ ମଣିଷମାନେ ହିଁ ଡୋନେଟ୍ ଯଦି କରିବେ, ରକ୍ତଦାନ କରିବେ, ତେବେ ଯାଇକି ଅନ୍ୟାନ୍ୟ ଯେଉଁମାନେ ରକ୍ତ ଆବଶ୍ୟକତା ଅଛି ରୋଗୀମାନେ ବଞ୍ଚିପାରିବେ। ତାକୁ ଆଖି ଆଗରେ ରଖିକି ଏକ ମହାନ କାର୍ଯ୍ୟ ଦେବବ୍ରତ ନାୟକ ସିତୁ ଆରମ୍ଭ କରିଛନ୍ତି। ସେ ମହାନ କାର୍ଯ୍ୟ ହେଉଛି, ଯେତେ ଡୋନର ଅଛନ୍ତି, ବହୁତ ଡୋନର ଅଛନ୍ତି, ସେ ଡୋନରମାନଙ୍କୁ ଗୋଟିଏ ଫ୍ରେମ୍ରେ, ଗୋଟିଏ ଆପ୍ରେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ ରକ୍ତଦାନଟା ଅନ୍ୱେଷ ମାନେ ନଷ୍ଟ ହେବ ନାହିଁ। ଯେଉଁମାନେ ରକ୍ତ ପ୍ରକୃତରେ ଚାହିଁବେ, ସେମାନଙ୍କ ପାଖରେ ରକ୍ତ ପହଞ୍ଚିବା ପାଇଁ ଆଜି ଏକ ସୁନ୍ଦର ବ୍ୟବସ୍ଥାର ଉଦ୍ଘାଟନ ହେଇଛି। ଯୁବସାଥୀମାନେ, ଆଜି ମୁଁ ସକାଳୁ ଏଠି ୱାକ୍ କରିବାକୁ ଆସୁଛି 6ଟା ବେଳୁ। ମୁଁ 6ଟା ବେଳୁ ଦେଖୁଛି, ମୁଁ ଯେତେବେଳେ ଆସିବା ଠାରୁ ଶହ ଶହ ଯୁବସାଥୀମାନେ ତାଙ୍କ ସହିତ ଯୋଡ଼ି ହେଇଛନ୍ତି, ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଛନ୍ତି। ହଜାର ହଜାର ପିଲା ମୁଁ ଦେଖୁଛି। ଏପର୍ଯ୍ୟନ୍ତ 6:30ରେ କାର୍ଯ୍ୟକ୍ରମ ଥିଲା, ଏବେ ଗୋଟେ 10-15 ମିନିଟ୍ ହେବ ଏ କାର୍ଯ୍ୟକ୍ରମ ମାରାଥନ ଆରମ୍ଭ ହେଇଛି। ମୁଁ ଆଶା କରୁଛି, ଏ ଯେଉଁ ପ୍ରଚେଷ୍ଟା ତାଙ୍କର ଆରମ୍ଭ ହେଇଛି, ଏକ ଅଭିନବ ପ୍ରଚେଷ୍ଟା।
ଏବଂ ସମାଜ ପାଇଁ ଏକ ହିତୋପକାରୀ ପ୍ରଚେଷ୍ଟା। ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସଫଳ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା। ଆଉ ସିତୁ ଗୋଟେ ଭଲ ଚିନ୍ତାଧାରାର ମଣିଷ, ଭଲ ସମାଜରେ ଭଲ କାମ କରିବା ପାଇଁ ତାର ସବୁବେଳେ ଇଚ୍ଛା। ମୁଁ ଆଶା କରୁଛି ତାର ଯେଉଁ ଇଚ୍ଛା ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ ଏବଂ ସେ ଆଗକୁ ଯାଉ, ଏ କାର୍ଯ୍ୟ ଆଗକୁ ଯାଉ, ତାର ଯେଉଁ ଉଦ୍ଦେଶ୍ୟ ରଖିଛି ସେ ମହତ୍ ଉଦ୍ଦେଶ୍ୟ ସଫଳ ହେଉ, ଏଇ ଆଶା ରଖୁଛି। ଏବଂ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି ଆଉ ଆଗକୁ ମଧ୍ୟ ସଫଳ ହେବ। ସମସ୍ତଙ୍କୁ ଧନ୍ୟବାଦ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଆ।
ମୁଁ ଏବେ ଅନୁରୋଧ କରିବି ସମ୍ମାନୀୟ ବିଶ୍ୱେଶ୍ୱର ଟୁଡୁ ମହୋଦୟ ମଞ୍ଚକୁ ଆସିବେ। ଆଉ ଅନୁରୋଧ କରିବି ଆମର ବରିଷ୍ଠ ବ୍ୟକ୍ତିତ୍ୱ।